ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ମୁଁ ଆଜି ଗୋଟେ ରେସିପି ସେୟାର କରିବି, ସେଇଟା ହେଲା ପନିର ରୋଲ୍। ଆଉ ତ ମୁଁ ପନିର ରୋଲ୍ କେବେ ବି କରିନି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ମୁଁ ଯାହା ମୁଁ ମିଶିକିରି ଆମେ ପନିର ରୋଲ୍ କରିବୁ। ତ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଲା ତ ନିହାତି ଆପଣମାନେ ଟ୍ରାଏ କରିବେ ଆଉ କେମିତି ତା'ର ଟେଷ୍ଟ ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଆଉ ମାନେ ମୁଁ ଦେଖୁଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ଟେ କରିବେ ନିହାତି। ତ ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ। ପନିର ରୋଲ୍ କରିବାକୁ ହେଲେ ମୁଁ ପନିରକୁ ଟିକ୍ ଟିକ୍ କରିକି ଫ୍ରାଏ କରିଦେଇଛି ଅଲରେଡ଼ି। ବନ୍ଧାକୋବିକୁ ଟିକେ ପତଳା ପତଳା କରିଦେଇଛି, ଆଉ କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣ ଛେଚା। ତ ଏବେ କ'ଣ କରିବି, ମୁଁ କଢ଼େଇରେ ତେଲ ଟିକେ ପକାଇଦେଲି ଆଉ ଟିକେ ହାଲକା ଚିନି ପକାଇଦେଲି, ମାନେ ଟିକେ ରେଡ଼୍ ରେଡ଼୍ କଲର୍ ଆସେ, ଭଲ ଆସେ ଟିକେ। ଆଉ ସେ ଟିକେ ରେଡ଼୍ ରେଡ଼୍, ମାନେ ଚିନି ଟିକେ ରେଡ଼୍ କଲର୍ ହେଇଗଲେ, ମାନେ ଫୁଟକା ପଳେଇ ଆସିଲେ କଞ୍ଚା ଲଙ୍କା ଆଉ ପିଆଜ ପକାଇଦେବେ। ତାପରେ ତାକୁ ଟିକେ ଫ୍ରାଏ କରିଦେବା, ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ଟିକେ ଜଷ୍ଟ ଭଲସେ ଫ୍ରାଏ ହେଇଗଲା ପରେ ତାପରେ ଅଦା ରସୁଣ ଛେଚାକୁ ମୁଁ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବା ଟିକେ। ତାପରେ ଏବେ କ'ଣ କରିବେ, ବନ୍ଧାକୋବିକୁ ପକାଇଦେବେ। ତାପରେ କ୍ୟାପ୍ସିକମ୍ ଓ ଗାଜରକୁ ବି ଏକା ସାଙ୍ଗରେ ପକାଇଦେବେ। ତାପରେ ଟିକେ ହଳଦୀ ଟିକେ ପକାଇଦେବେ ଆଉ ସ୍ୱାଦ ହିସାବରେ ଲୁଣ ପକାଇବେ। ଆଉ ତାପରେ ମୋର ମନେ ନଥିଲା ଟିକେ କାଶ୍ମୀର ଲଙ୍କା ପକାଇବା ପାଇଁ, ଯେଉଁ ପାଉଡ଼ରଟା, ତ ମୁଁ ଏବେ ପରେ ପକାଇଦେବି, କିଛି ଅସୁବିଧା ନାହିଁ। ଆଉ ତାପରେ ତାକୁ ଏବେ ଟିକେ ଭଲ ଭାବରେ ଫ୍ରାଏ କରିଦେବେ ଟିକେ, ମାନେ ସବୁ ଯେମିତି ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ତାକୁ ଟିକେ ମୁଁ ଘୋଡ଼େଇଦେବି, ସେ ସିଝିବ। ତାପରେ ଏବେ କ'ଣ କରିବି, ଏଇ ଯେଉଁ ଛୋଟ ଗିନାରେ ମୁଁ 2 ଗିନା ଅଟା ନେଇଛି ଆଉ ହାଫ୍ ଗିନା ମଇଦା ନେଇଛି ଆଉ ଲୁଣ ଟିକେ ନେଇଯାଇଛି ଆଉ ଟିକେ ରିଫାଇନ୍ ଅଏଲ୍ ଟିକେ ପକାଇଦେବା। ତ ଏଇଟା ମଇଦାରେ ବି କରନ୍ତି, ବଟ୍ ମଇଦାଟା ଦେହ ପାଇଁ ଭଲ ନୁହଁ, ତ ଟିକେ ମାନେ ଅଳ୍ପ ମଇଦା ପକାଇଛି। ଆଉ ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଟିକେ, ମାନେ ଯେଉଁ ତେଲ ପକାଇଲି ସେଇଟା ଭଲ ଭାବରେ ଟିକେ ଗୋଳେଇ ଦେବି ଟିକେ। ତାପରେ ପାଣି ମାନେ ଅଳ୍ପ ଦେଇ ଦେଇକି ତାକୁ ଏବେ ଚକଡ଼ିବା। ତ ଦେଖନ୍ତୁ, ଭଲ ଭାବରେ ଡୋଟା ହେଇଯାଇଛି ପୁରା। ତାକୁ ଟିକେ ଘୋରେଇ ଦେବା ଯେ ବେଲିଲା ବେଳେ ମାନେ ଭଲ ହିସାବରେ ବେଲି ହୁଏ। ତାପରେ ଏବେ ଦେଖିବା ମାନେ ଯେଉଁ ସେଇଟା କେତେ ମାନେ ସିଝିଲାଣି, କ'ଣ ହେଲାଣି ଟିକେ। ତ ଦେଖନ୍ତୁ, ଟିକେ ସିଝିଗଲାଣି ଭଲ ହିସାବରେ। ତ ଏବେ କ'ଣ କରିବି, ପନିରଟାକୁ ପକାଇଦେବି। ତାକୁ ଟିକେ ଗୋଳେଇ ଦେଲି, ତାପରେ ତାକୁ ଟିକେ ଘୋରେଇ ଦେବି ଟିକେ, ମାନେ ଭଲସେ ଏମିତି ମିଶିବ ଯେମିତି। ତ ଦେଖନ୍ତୁ, ଭଲ ଭାବରେ କେମିତି ମିଶିଯାଇଛି। ତାପରେ ମୁଁ ଏବେ କ'ଣ କରିବି, ଟିକେ ଯେଉଁ ସାହି ପନିର ମସଲା ଯେଉଁ ସେଇଟା ଟିକେ ଏବେ ପକାଇଦେବି ଟିକେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ତା'ର। ମାନେ ବେଶୀ ପକାଇବିନି, ପକାଇ ଦେଇକି ତାପରେ ଏବେ ତାକୁ ମୁଁ ଗୋଳେଇ ଦେଲି। ଆଉ ଗୋଳେଇ ସାରିଲା ପରେ ତାକୁ ଟିକେ ଲିଡ଼୍ କଭର୍ କରିଦେବି।
ତାପରେ ଦେଖନ୍ତୁ, ମୁଁ ଲିଡ୍ କଭର୍ ସାରିଲା ଦେଖିଲା ପରେ ଟିକେ ତାକୁ ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବି ଟିକେ। ତ ଏବେ କ'ଣ କରିବି, ଟିକେ ଚିଲି ସସ୍ ପକାଇଦେବି। ଚିଲି ସସ୍ ଟିକେ ପକାଇଦେବି। ତାପରେ ଚିଲି ସସ୍ ପକାଇ ସାରିଲା ପରେ ଟିକେ ଟମାଟୋ ସସ୍ ବି ପକାଇଦେବି ଟିକେ। ତାକୁ ତାପରେ ଟିକେ ଧନିଆ ପତ୍ର ଟିକେ ଏମିତି ପକାଇଦେବି। ଧନିଆ ପତ୍ର ପକାଇଲେ ତା'ର ଗୋଟେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ତାକୁ ଟିକେ ଗୋଳେଇ ଦେଲି। ଆଉ ଦେଖନ୍ତୁ, ମାନେ ତା ଯେଉଁ ଷ୍ଟଫିଂଟା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଯେଉଁ ମାନେ ଯେଉଁ ରୁଟି, ଯେଉଁ ମାନେ ରୁଟି ଯେଉଁ ସେଇଟା ପୁରା ଭଲ ବେଲି ଦେଇକିରି ତାପରେ ମୁଁ ତାୱାରେ ପକାଇଦେଲି। ଆଉ ତ ଦୁଇ ପଟ ଟିକେ ଏମିତି ଓଲଟେଇ ଦେବି। ଆଉ ଦୁଇ ପଟ ସାଇଡ଼୍ ଟିକେ ହାଲକା ତେଲ ପକାଇବି, ବେଶୀ ବି ରିଫାଇନ୍ ଅଏଲ୍ ପକାଇବେନି। ହାଲକା ରିଫାଇନ୍ ଅଏଲ୍ ପକାଇକି ତାକୁ ଟିକେ ଭଲ ଭାବରେ ବ୍ରସ୍ରେ ସମାନ ହିସାବରେ ଲଗେଇଦେବି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ତାକୁ ପ୍ଲେଟ୍ ଉପରେ ଏମିତି କାଢ଼ିଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ କ୍ୟାମେରା ଧରିଛି, ମୋ ଝିଆରୀ ପଳେଇଲେ ଆଉ ମୋ ଯା ଏଇଟା କରୁଛନ୍ତି।
ଫାଷ୍ଟ ଏଇଟା ପକ, ତାପରେ ଏଇଟା ଟିକେ ପକେଇଦେବ, ଟିକେ ଟିକେ ହାଲକା ଏମିତି ପକେଇଦେବ।
ସେ ମସଲା ଉପରେ, ପିଆଜ ଉପରେ ପକାନ୍ତି।
ଫାଷ୍ଟ ଟିକେ ପକେଇଦେବ ନା, ଟମାଟୋ ସସ୍ଟା ପକେଇଦିଅ ଏମିତି ସବୁ। ବାସ୍। ଲଙ୍କା, କଞ୍ଚା ଲଙ୍କା ପକେଇଦେ। ମୋଡ଼। କାଟି ଦେଇକି ଏମିତି ଦିଅ। ଆଗରେ ଗୋଟେ, ପଛରେ ଗୋଟେ। ଓହୋ, ଇଲୋ ମାନେ ଏମିତି କେମିତି କରୁଛୁ ସେଟା? ଏ ଛିଣ୍ଡିଯିବନି ଏଇଟା? ଏମିତି ଗୋଟେ କାଠି।
ଦିଟା ଧରି ପଡ଼ିବନି ବୋଲି ତ ମାନେ ମସଲା ଆଉ।
ହଁ, ଓ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି କାଠି ଏମିତିଆ।
ମସଲା ପଡ଼ିବନି ଯେ ଧରିଲେ ଏମିତି ନା, ମସଲା ପଡ଼ିଯିବ ବୋଲି କରିବା କଥା ଏମିତି।
ହଁ ମ, କ'ଣ ଯେ ହଁ। ଆଉ ମୁଁ ଆଜି ଯେଉଁ ପନିର ରୋଲ୍ କଲି, କେମିତି ଲାଗିଲା? ତମେ ତ ଫାଷ୍ଟ ଖାଇଛ ଅଲରେଡ଼ି ନା, ଆଉ ମୁଁ ତ ଖାଇନି, ତ କେମିତି ଲାଗିଲା ଏଇଟା?
ଭଲ ଲାଗିଲା।
ମାନେ କେମିତି, ମାନେ ଆଗରୁ ଏମିତି କିଛି ଟେଷ୍ଟ ଲାଗିଥିଲା କେବେ?
ନା।
ବଢ଼ିଆ ଲାଗିଲା ନା? ଆଉ କ'ଣ ନେକ୍ସଟ ଟାଇମ୍ କେବେ କରିବା କହୁନା?
ହଁ, ବହୁତ ଭଲ ଲାଗିଲା ଆଉ ପୁରା ଟେଷ୍ଟି ଲାଗିଥିଲା ଆଉ ୟମି ବି ହେଇଥିଲା। ଆଉ
ଭଲ ଲାଗିଲା ନା?
ହଁ।
ଆଉ ତ ଗୁଗୁଲ ତ ଖାଇଲେ, ମାନେ ବହୁତ ହି ମାନେ ଟେଷ୍ଟି ଲାଗିଲା, ମାନେ ପୁରା ରେଷ୍ଟୁରାଣ୍ଟ ତ ବେଟର୍ ଲାଗିଲା ନୁହେଁ କି? ଆଉ ସେ ଯାହା କହୁଛନ୍ତି। ଆଉ ତ ଠିକ୍ ଅଛି। ଆଉ ଏଇଟା ଆମର ଡିନର୍ ବି ହେଇଗଲା। ଏବେ ତ 8ଟା ବାଜିଛି, ତ ଆମର ଡିନର୍ ବିଟା ହେଇଗଲା। ଆଉ ତ ଠିକ୍ ଅଛି, ଆମେ ଖାଉଛୁ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you, good night, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।
Good night.